ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଗୋଟିଏ ଛୋଟ ଘୂର୍ଣ୍ଣିବଳୟ ଯୋଗୁଁ ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ତେବେ 15ରୁ 20 ତାରିଖ ମଧ୍ୟରେ ବଡ଼ ଲଘୁଚାପ ଆସୁଛି। ଆସନ୍ତୁ ଆମେ ଆଲୋଚନା କରିବା ଆଗାମୀ ଦିନରେ ବଡ଼ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ, ତା ସହିତ ଦେଶର କେଉଁ ରାଜ୍ୟରେ କେମିତି ପଡ଼ିବ। ଆପଣ ଦେଖନ୍ତୁ, ଆଜି ହେଉଛି ଆପଣଙ୍କର 11 ତାରିଖ ଏବଂ ବଙ୍ଗୋପସାଗର ବର୍ତ୍ତମାନ ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛନ୍ତି। ବର୍ତ୍ତମାନ ମୌସୁମୀ ସକ୍ରିୟ ହୋଇଛି ଏବଂ ଧୀରେ ଧୀରେ ଓଡ଼ିଶାରେ ବର୍ଷା ବଢ଼ିବାର ଆଶା ରହିଛି। ବର୍ତ୍ତମାନ ସିଚୁଏସନରେ ବା ବର୍ତ୍ତମାନ ପରିସ୍ଥିତିରେ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ଦେଖିବାକୁ ମିଳିଛି ଓଡ଼ିଶାର ଉପକୂଳରେ। ତେବେ ବର୍ଷାର ପରିମାଣ କଥା ଯଦି କହିବା, ଆଜି ମହାରାଷ୍ଟ୍ର, କର୍ଣ୍ଣାଟକ, ଆପଣଙ୍କର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏସବୁ ରାଜ୍ୟରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଯେତେବେଳେ ବଙ୍ଗୋପସାଗରରେ ଲଘୁଚାପ ହେବ, ପାରାଦ୍ୱୀପ ଦେଇ ଗତି କରିବ ଲଘୁଚାପ, ଏମିତି କିଛି ସୂଚନା ଦେଇଛି ଜିଏଫ୍ଏସ୍ ମଡେଲ। ତାହା ସହିତ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ମଧ୍ୟ ଜିଏଫ୍ଏସ୍ ମଡେଲ ସହିତ ଏକମତ ହୋଇଛି ଏବଂ ବଡ଼ ସିଷ୍ଟମ ହେବାର ଆଶା ରହିଛି ଆପଣଙ୍କର ବଙ୍ଗୋପସାଗରରେ। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ, ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲର ଆକଳନ ଅନୁଯାୟୀ ଆଗାମୀ 17ରୁ 20 ତାରିଖ ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଉତ୍ତର ବଙ୍ଗୋପସାଗରରେ। ତାପରେ ଏହା ଘନୀଭୂତ ହୋଇପାରେ। ତେବେ ଘନୀଭୂତ ହେବାର ମୁଖ୍ୟ କାରଣ ପ୍ରଶାନ୍ତ ମହାସାଗରରେ ଗୋଟିଏ ବଡ଼ ଅବପାତର କିଛି ବାୟୁ ସିଧାସଳଖ ବଙ୍ଗୋପସାଗରରେ ମିଶିବ, ଯାହା ପାଇଁକି ବଙ୍ଗୋପସାଗରରେ ଗୋଟିଏ ବଡ଼ ସିଷ୍ଟମ୍ ହେବ ଏବଂ 19 ତାରିଖ 20 ତାରିଖ ମଧ୍ୟରେ ଏହା ଆପଣଙ୍କର ଓଡ଼ିଶାର ଅତି ନିକଟତର ହୋଇ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ଏମିତିକି ବନ୍ୟା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ ଏତେ ଆଗରୁ କହିବା ବଡ଼ ମୁସ୍କିଲ, ତଥାପି ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ଆପଣ ଦେଖନ୍ତୁ, ଓଡ଼ିଶାର ଉପକୂଳ ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏସବୁ ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ହେବାର ଆଶଙ୍କା ରହିଛି। ଆପଣ ଦେଖନ୍ତୁ, ମୌସୁମୀ ବାୟୁ ପୁରା ସକ୍ରିୟ ହେବାରେ ଲାଗିଛି, ଯେହେତୁ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଜିଏଫ୍ଏସ୍ ମଡେଲ ମଧ୍ୟ ସମାନ ସ୍ଥିତି ଆକଳନ କରିଛି। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ଜିଏଫ୍ଏସ୍ ମଡେଲର କ'ଣ ଆକଳନ ରହୁଛି। ଆପଣ ଦେଖନ୍ତୁ, ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛି ବଙ୍ଗୋପସାଗର ଲଘୁଚାପ। ବର୍ତ୍ତମାନ ପରିସ୍ଥିତି ତ ହୋଇନାହିଁ, ଗୋଟେ ୱିକ୍ ବା ଦୁର୍ବଳ ଘୂର୍ଣ୍ଣିବଳୟ ବର୍ତ୍ତମାନ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ ରହିଛି। କିନ୍ତୁ 17ରୁ 20 ତାରିଖ ମଧ୍ୟରେ ଯେଉଁ ଲଘୁଚାପ ଆସିବ, ଭଲ ବର୍ଷା ହେବାର ଆଶଙ୍କା ରହିଛି। ଆପଣଙ୍କର ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଆପଣଙ୍କର ମହାରାଷ୍ଟ୍ର, କର୍ଣ୍ଣାଟକ, ତା ସହିତ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏସବୁ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ। ଆପଣ ଦେଖନ୍ତୁ, ଓଡ଼ିଶାର ଅତି ନିକଟତର ହୋଇ ଏହା ଯାଉଛି, ମାନେ ପାରାଦ୍ୱୀପ ପୁରୀ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଯେହେତୁ ବାତ୍ୟା ନୁହେଁ, ଏହା ଲ୍ୟାଣ୍ଡଫଲ୍ ତ କହିପାରିବା ନାହିଁ, କିନ୍ତୁ ପାଖାପାଖି ଦେଇ ଗତି କରିବ ଏବଂ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଜିଏଫ୍ଏସ୍ ମଡେଲ ମଧ୍ୟ ଆଉ ପାଦେ ଆଗେଇ କହୁଛି, 25ରୁ 30 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ହେବାର ଆଶଙ୍କା ରହିଛି। କିନ୍ତୁ ଏତେ ଆଗକୁ ଯିବାର ଆମର ଆବଶ୍ୟକ ନାହିଁ। କିନ୍ତୁ ବଡ଼ ସୂଚନା ହେଉଛି, ଆଗାମୀ ଦିନରେ ଗୋଟିଏ ଲଘୁଚାପ ହେବ ଏବଂ 15ରୁ 20 ତାରିଖ ମଧ୍ୟରେ ଭଲ ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, ଆଇଏମ୍ଡିର ଜିଏଫ୍ଏସ୍ ମଡେଲ ମଧ୍ୟ ଆକଳନ କରୁଛି, ଆଗାମୀ 10 ଦିନ ମଧ୍ୟରେ ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଉତ୍ତର ପୂର୍ବ ଭାରତ, ଦକ୍ଷିଣ ଭାରତ, ମଧ୍ୟ ଭାରତ, ତା ସହିତ କେନ୍ଦ୍ର ଭାରତରେ ବର୍ଷା ବଢ଼ିବ। ଦକ୍ଷିଣ ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ। ତେବେ ଉତ୍ତର ଭାରତରେ ବର୍ଷା ସାମାନ୍ୟ କମିଲେ ମଧ୍ୟ ଆଗାମୀ ଦିନରେ ବର୍ଷା ଆହୁରି ବଢ଼ିବ। ଯେମିତିକି ଆପଣଙ୍କ ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଏସବୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଧୀରେ ଧୀରେ ବଢ଼ିବାର ଆଶଙ୍କା ରହିଛି। ଓଡ଼ିଶାରେ ବର୍ତ୍ତମାନ ଯେଉଁ ଗଜା ମରୁଡ଼ିର ସ୍ଥିତି ଦେଖିବାକୁ ମିଳୁଛି, ସେଥିରେ ସୁଧାର ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଆଗାମୀ ଦିନରେ ଭଲ ବର୍ଷା ହେବ। ତେବେ ଆଗାମୀ 24 ଘଣ୍ଟା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ସହ ଘଡ଼ଘଡ଼ି ହେବାର ଆଶଙ୍କା ରହିଛି। ଯେମିତିକି ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି। ସେହିପରି ଉପକୂଳ ଓଡ଼ିଶା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହେବାର ଆଶଙ୍କା ରହିଛି। କିଛି ସ୍ଥାନରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତଳେ ମୁଁ କିଛି ଆର୍ଟିକାଲ ରଖିଛି, ଆପଣ ପଢ଼ିପାରିବେ। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ଆଜି ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଭଲ ବର୍ଷା ସମ୍ଭାବନା ରହିଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବା ଆଗକୁ ଆସୁଥିବା ଲଘୁଚାପ ଉପରେ ଆମର ନଜର ରହିବ। ଆପଣ ଚ୍ୟାନେଲ ସହିତ ରୁହନ୍ତୁ ଆଉ ଚ୍ୟାନେଲକୁ ଭଲ ପାଉଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।